ରାୟଗଡ଼ା ଜେକେପୁରରେ ପୁଣି ଗୋଷ୍ଠୀ ସଂଘର୍ଷ। ଚାନ୍ଦିଲି ଥାନା କଳାହାଣ୍ଡିପଡ଼ା ଓ ଅରବିନ୍ଦ ନଗର ମଧ୍ୟରେ ଗତକାଲି ରାତିରେ ସଂଘର୍ଷ ହୋଇଥିଲା। ମାରପିଟ୍ରେ ବସନ୍ତ ପଦଣ୍ଟେ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଜି ଅପରାହ୍ନରେ କଳାହାଣ୍ଡିପଡ଼ାର କିଛି ଯୁବକ ସଂଘବଦ୍ଧ ଭାବେ ଭାଟିପଡ଼ା ଓ ଅରବିନ୍ଦ ନଗରରେ ପଶି ଆକ୍ରମଣ କରିଥିଲେ। ଜଣଙ୍କ ଘର ଭାଙ୍ଗିଦେବା ସହିତ ବାଇକ୍ଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେହିଭଳି ନଗରର ସାମଗ୍ରୀ ମଧ୍ୟ ଫିଙ୍ଗାଯିବା ସହ ଖାଦ୍ୟ ସାମଗ୍ରୀକୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। କିଛି ମହିଳାଙ୍କ ଉପରେ ବି ଆକ୍ରମଣର ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରୁ ଉତ୍ତେଜନା ବଢ଼ୁଥିବା ବେଳେ ପୋଲିସର ବିଳମ୍ବ ପଦକ୍ଷେପ ଯୋଗୁଁ ଆଜି ପୁଣି ସଂଘର୍ଷ ହୋଇଥିବା ମହିଳାମାନେ କହିଛନ୍ତି। ଏଥିପୂର୍ବରୁ ବାରମ୍ବାର ଗୋଷ୍ଠୀ ସଂଘର୍ଷ ମଧ୍ୟ ଘଟିଛି। ରାୟଗଡ଼ାରୁ ବ୍ୟାପକ ଫୋର୍ସ ଘଟଣାସ୍ଥଳକୁ ଯାଇଛନ୍ତି। ତେବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ।
ସମସ୍ତେ 30ଟା 40ଟା ଲୋକ ଆସିଥିଲେ ଆଜ୍ଞା। ଆସିକିନା ଆଜ୍ଞା ସମସ୍ତଙ୍କୁ ମାରା ପିଟା କରୁଛନ୍ତି ଆଉ ଏ ଜାଗାରେ ରହିବାକୁ ଦେବୁ ନାହିଁ, ପଲେଇ ଯାଅ ବୋଲି କହୁଛନ୍ତି।
ଚିତୁ ବାଘ ମୋ ଘରେ ବସିଥିଲି, ସେମାନେ ଯେମିତି ଆଇଲେ ଦାଙ୍ଗା ଫସାଲ କରିବାକୁ, ମୁଁ କହିଲି କ'ଣ କାହିଁକିରେ ଗଲାକୁ, ତୁ ତ ସମ୍ଭାରୁ ବାପା, ତୁ ତ ଏଟା ତତେ ମାରିଦେବୁ, ତ ହାଣିଦେବୁ ବୋଲି କହିଲେ। ମୁଁ କ'ଣରେ, ମୁଁ ତ ବସିଛି, କ'ଣ ମାର, ମୋତେ ପୁରା ବଢ଼େଇ ଦେଲେ ଆରୁ ସେମାନେ ଭାଗିଗଲେ।